ଏକାଦଶାହ ଏବଂ ଦ୍ୱାଦଶ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବାପା, ଚାହୁଁ ଚାହୁଁ 11 ଏବଂ 12 ଦିନ ହୋଇଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକସନ୍ତପ୍ତ ପରିବାର, ପତ୍ନୀ ବଲି ସାହୁ, ବଡ଼ ଝିଅ, ବଡ଼ ଜ୍ୱାଇଁ ଝୁନୁବାଳା, ନବକିଶୋର, ପୁତ୍ର ଓ ପୁତ୍ରବଧୂ ବିଶ୍ୱନାଥ, ରୀନାରାଣୀ, କାଶୀନାଥ, ସୁକାନ୍ତି, ସାମ୍ବାଦିକ ସୋମନାଥ, ନନ୍ଦିତା, ନାତି ନାତୁଣୀ ସିପୁନ, ବାପୁନ, ପପ, ଦୀପା, ସୋନାକ୍ଷୀ ସାହୁ, ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନବୃନ୍ଦ। ଭାରତ ମାଳାପୁରୀ ଯୋଜନା ପ୍ରକଳ୍ପ ସମ୍ବନ୍ଧୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଭାରତମାଳା ପରିଯୋଜନା ପ୍ରକଳ୍ପ ସମ୍ବନ୍ଧୀୟ ଜନଶୁଣାଣି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୌଜନ୍ୟତାରେ କରାଯାଇଥିଲା। ମେସର୍ସ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଓଡ଼ିଶା ପୁରୀ, କୋଣାର୍କ, ଅସ୍ତରଙ୍ଗ, ନୂଆଗାଁ, ପାରାଦୀପ, ରତନପୁର ଜାତୀୟ ରାଜପଥ ସଂରଚନା ସହିତ 2x4 lane ରାସ୍ତା ନିର୍ମାଣ ହେବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଥିବା ପ୍ରକଳ୍ପ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣରେ ଜନଶୁଣାଣିରେ କ୍ଷତିଗ୍ରସ୍ତ ଚାଷୀମାନେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉପସ୍ଥିତ ଥିଲେ ଅତିରିକ୍ତ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ପାରାଦୀପ ସ୍ଥିତ ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ଅଧିକାରୀ ପୁଷ୍କର କୁମାର ବେହେରା, ଜାତୀୟ ରାଜପଥ ପ୍ରାଧିକରଣ କନସୁଲାଷ୍ଟ ଉମାକାନ୍ତ ପାଣି, କେନ୍ଦ୍ରାପଡ଼ା ତହସିଲଦାର ତାପସ କୁମାର ବେଉରୀ, ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କ ସହିତ କିଛି ହାତଗଣତି କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ସୂଚନା ଅଧିକାର କର୍ମୀଙ୍କ ସହ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତେଣୁ ରାସ୍ତା ଯିବା ସ୍ୱାଭାବିକ, ରାସ୍ତା ଯିବା ଦରକାର। ରାସ୍ତା ନଗଲେ ଆମେ ଯେଉଁ ଅବସ୍ଥାରେ ରହିଛେ ତାଠୁ ଆହୁରି ତଳକୁ ଯିବା ଏବଂ ଉପରକୁ ଯାଇପାରିବା ନାହିଁ, କମ୍ୟୁନିକେସନ ହେଇପାରିବ ନାହିଁ। ରାସ୍ତା ଯିବା ଦରକାର ଏବଂ ରାସ୍ତା ଗଲେ ଆମମାନଙ୍କ ସମସ୍ତ ପ୍ରକାର ଉନ୍ନତି ହେବ। କିନ୍ତୁ କଥା ଉଠୁଛି
177 କିଲୋମିଟର। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ 23ଟି ଗ୍ରାମ ପ୍ରଭାବିତ ହେବ। ଆଉ ଜମି ଅଧିଗ୍ରହଣ ଆମର 104.7, 104.7 ହେକ୍ଟର ଜମି ଅଧିଗ୍ରହଣ।
ମୁଁ ବହୁତ ଡେରି ହେଇରେ ବା ବହୁତ ସର୍ଟଲି ପିରିୟଡ଼ ଭିତରେ କମ୍ୟୁନିକେଟ୍ କରାହେଇଛି। ଯିଏ ମୋତେ କମ୍ୟୁନିକେଟ୍ କଲେ, ସେ କହିଲେ ମୁଁ କାଲି ରାତିରେ ଶୁଣିଲି। ତେଣୁ ଦୁଃଖର କଥା, ଏହା ନିଶ୍ଚିତ ଆମମାନଙ୍କୁ ଟିକେ ଦୁଃଖ ପ୍ରକାଶ କରିବାକୁ ବାଧ୍ୟ କରୁଛି। ମୁଁ ମୋ ସ୍ୱତଃ ବ୍ୟକ୍ତିଗତ ମତ ପ୍ରଭାବ, ମୁଁ ବିଜ୍ଞ ନୁହଁ, ଆପଣମାନେ ଯିଏ ଅଛନ୍ତି ବିଜ୍ଞ ନୁହନ୍ତି। ମୋ ପୂର୍ବରୁ ଯେଉଁ ଚାରିଜଣ ବକ୍ତା କହିଗଲେ, ସେମାନେ କିଛି ବି
ଗୋବିନ୍ଦ କୁମାର ବେହେରା, ସେଭେନ୍ ଷ୍ଟାର ଚାରିଟେବୁଲ୍ ଟ୍ରଷ୍ଟର ଉପସଭାପତି। ଏଠି ଆମ ଗ୍ରାମର ଚନ୍ଦ୍ରଶେଖର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆମ ବ୍ରାହ୍ମଣହାଟି ପଞ୍ଚାୟତର ଏଠି କିଛି ବୃଦ୍ଧ ବୃଦ୍ଧା, କିଛି ବିଧବା, କିଛି ବିକଳାଙ୍ଗ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା, ଶୀତ ଦିନ ଯେହେତୁ ଅଛି, ଶୀତ ବସ୍ତ୍ର ପ୍ରଦାନ କରାଯାଉଛି। ଛୋଟ ପ୍ରୟାସ ଗୋଟେ ମୋର ଏଇଟା ଗ୍ରାମବାସୀଙ୍କ ପାଇଁ। ଯେହେତୁ ମୁଁ ଗୋଟେ ଧନ୍ଦା ସଂସ୍ଥା ଆରମ୍ଭ କରିଛି, ସେଥିପାଇଁ ମୁଁ ଚାହିଁଲି ମୋ ଗାଁ ଲୋକ, ମୋ ନିଜ ଲୋକମାନଙ୍କୁ କିଛି ପ୍ରଦାନ କରିକି ଆରମ୍ଭ କରିବି ସଂସ୍ଥା।
କୁମାର ରାଉତରାୟ, ବ୍ରାହ୍ମଣହାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି। ଏବଂ ଯେଉଁ ଆମର ବଡ଼ ଭାଇ ଏଠି ଆମ ସମ୍ମୁଖରେ ବସିଛନ୍ତି, ଅବନୀ ଭାଇ, ତାଙ୍କ ଦ୍ୱାରା ଗୋଟେ ଆପଣ ସେଭେନ୍ ଷ୍ଟାର ସିକ୍ୟୁରିଟି ସର୍ଭିସ୍ ଏବଂ seven star group of କମ୍ପାନୀରୁ ସେ ଏବେ ଗୋଟେ ତାଙ୍କର ସବୁବେଳେ ଚିନ୍ତାଧାରା ଉନ୍ନତ ଥାଏ। ଗ୍ରାମ କେମିତି ଏଇ ଯେଉଁ ନିଛକ ସତ କଥା କହିବାକୁ ଗଲେ ତାଙ୍କର ଗ୍ରାମର ଉନ୍ନତି, ଗ୍ରାମର ପ୍ରତିଟି କୋଣ ଅନୁକୋଣରେ ଯେଉଁ ସବୁ ଲୋକ ଅସହାୟ ଦୁସ୍ଥ ଲୋକମାନେ ଅଛନ୍ତି, ତାଙ୍କୁ କେମିତି ସେବା କରିବା ମନୋବୃତ୍ତି ନେଇ ସେ ଗୋଟେ ଛୋଟିଆ ସିକ୍ୟୁରିଟି ସଂସ୍ଥାଟିଏ ଆରମ୍ଭ କରିଥିଲେ। ଏହା ବର୍ତ୍ତମାନ ତାହା ଗୋଟେ ରାଜ୍ୟସ୍ତରୀୟ ସିକ୍ୟୁରିଟି ସଂସ୍ଥାରେ ପରିଣତ ହୋଇଛି ଏବଂ ପରେ ପରେ ସେ ତାକୁ ଆଉ ଟିକେ ଏନହାନ୍ସ କରିବାକୁ ଯାଇକି ଗୋଟେ ସେଭେନ୍ ଷ୍ଟାର ଚାରିଟେବୁଲ୍ ଟ୍ରଷ୍ଟ ଏବେ ଜଷ୍ଟ 2-3 ମାସ ଆରମ୍ଭ କରିଛନ୍ତି ଏବଂ ମାନେ କିଛି ସ୍ଥାନରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଆଜି ତାଙ୍କ ନିଜ ପଞ୍ଚାୟତ ଏବଂ ନିଜ ହୋମ୍ ମାନେ
ପରିଚୟ ଦେବେ ଟିକେ ବାବୁ।
ଆପଣ ପରିଚୟ ଦେବେ।
ମୁଁ ହେଉଛି ଶଶିକାନ୍ତ ମହାନ୍ତି। ଆମ ଯେଉଁ ଭାରତମାଳା ପ୍ରକଳ୍ପ ଯେଉଁ ଯାଉଛି, ଚାଷୀ ସାମୁଖ୍ୟର ଆବାହକ।
ଆଜି ଆପଣଙ୍କର ଜନ ପରିବେଶ ସୁରକ୍ଷା ନେଇକି ଯେଉଁ NHI ତରଫରୁ ଯେଉଁ ଜନଶୁଣାଣି ଥିଲା, ଏ ନେଇ କ'ଣ କହିବେ ଆପଣ?
ଆପଣ ଶୁଣନ୍ତୁ, ମୁଁ ଦୁଃଖର ସହ କହିବି, ଯେଉଁ ଜନଶୁଣାଣି ଯେମିତି ହେବା କଥା ତା ପ୍ରଶାସନ କଲା ନାହିଁ। ଯେତେବେଳେ ଆମକୁ ତହସିଲଦାର ଜଣେଇଲେ ସନ୍ଧ୍ୟା 6:30ରେ।
ଯେଉଁ ସନ୍ଧ୍ୟା 6:30ରେ ଯେତେବେଳେ ମୋତେ ଫୋନ୍ କଲେ, ମୁଁ କହିଲି, ଆଜ୍ଞା, ମୁଁ କମ୍ୟୁନିକେଟ୍ କେମିତି କରିବି? ଆପଣ କମ୍ୟୁନିକେଟ୍ କ'ଣ କେମିତି କଲେ? କାଲି ଜନଶୁଣାଣି କରିବା ପାଇଁ ଆପଣ କେଉଁଠି କରୁଛନ୍ତି? ନା, ଆମେ ତହସିଲ ଜାଗାରେ। ମୁଁ କହିଲି, ସେ ତହସିଲ ଆଗରେ ତ ଜାଗା ହେବନି। ଆମର ଯେତିକି ଲୋକ ହେବା କଥା, 10,000 15,000 ଲୋକ ହେବା କଥା, ଆପଣ ଏତେ ଅଫିସ ଭିତରେ ଏଇଟା ଏତେ ଛୋଟ ଇଏ ନା ଭେନ୍ୟୁ ଚେଞ୍ଜ କରିକି ହେବନି? ମୁଁ କହିଲି, ଭେନ୍ୟୁ ଯଦି ଚେଞ୍ଜ ନ କରିହେବ, ଇଏ ଜାଗାରେ ତ ମାନେ ଜନଶୁଣାଣିଟା ଠିକ୍ ଢଙ୍ଗରେ ହେଇପାରିବନି। ସନ୍ଧ୍ୟା 6:30ରେ ଆପଣ ଫୋନ୍ କରିବେ, କହିବେ କମ୍ୟୁନିକେଟ୍ କରନ୍ତୁ। କେମିତି ଫୋନ୍ କର? କିଏ କେଉଁଠି କାମ ଧନ୍ଦା କରିକି ଆସିକିରି ଚାଷୀଟି ଶୋଇଥିବ।
ଆପଣ କହିବା କଥା, ପ୍ରଶାସନିକ ଅବହେଳା ପାଇଁ ଜନଶୁଣାଣି ଉପଯୁକ୍ତ ମାର୍ଗରେ ହେଇପାରିଲା ନାହିଁ।
ହେଇପାରିଲା ନାହିଁ।
ତା ପରବର୍ତ୍ତୀ ସମୟରେ ଯେଉଁ ପରିବେଶ ପ୍ରଦୂଷଣ ନେଇ ଯେଉଁ ହେଉଥିଲା, ଆଜି ନେଇ କ'ଣ କହିଲେ ଅଧିକାରୀମାନେ? ଆପଣ ସେଥିରେ କେତେ ଦୂର ସହମତ ଅଛନ୍ତି ଚାଷୀମାନେ?
ନା ନାଇଁ, ପରିବେଶ ଉପରେ ସେ ଯାହା କହିଲେ, ସେ ନିଶ୍ଚିତ ଆପଣ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ପରିବେଶକୁ କେତେ ସୁରକ୍ଷା ଦେବେ। ଆମ ଅଞ୍ଚଳ ଦେଇକରି ଯେତେ ପାରାଦ୍ୱୀପ ଚଣ୍ଡିଖୋଲ ରୋଡ଼ ହେଉ କି ହରିଦାସପୁର ରେଲୱେ ରାସ୍ତା ହେଉ, ଆପଣମାନେ ନିଶ୍ଚିତ ଭାବରେ ଅବଗତ ଅଛନ୍ତି। ଯାହା କୁହନ୍ତି ତାହା କରନ୍ତି ନାହିଁ। କିନ୍ତୁ ଏଥରକ କ'ଣ ହେବ, ଯେହେତୁ ଚାଷୀ
ପରିଚୟ ଦେବେ।
ମୁଁ ପୁନମ ଜେନା, ACS headquarter, Kendrapara.
ଆଜି ଆପଣଙ୍କର ପାରାଦୀପରୁ କୋଭିଡ ସୋସାଇଟି କ୍ଲଷ୍ଟରର ସଚେତନତା ଶିବିର ଥିଲା। ଚାଷୀମାନଙ୍କୁ ଆଜ୍ଞା କ'ଣ ସଚେତନ କଲେ?
ଆମର FAQ ମାନ ଉପରେ ମେନ୍ ସଚେତନା ଶିବିର ଚାଲିଛି। FAQ ମାନଟା କ'ଣ, କିପରି ତାଟା ନିର୍ଦ୍ଧାରଣ ହୁଏ, ସେଇଟା ତାର ପ୍ରୋସେସଟା ପୁରା ତାଙ୍କୁ ବତା ହେଇଛି।
ଚାଷୀ କେତେ ଦୂର ଅବଗତ ହେଲେ ଏ ନେଇ?
ସବୁ ବୁଝିଛନ୍ତି FAQ ମାନ ଉପରେ।
ଆଗାମୀ ଦିନରେ ମଣ୍ଡି ହେଲେ ଆଉ ଧାନ ବିକିଲେ ଚାଷୀମାନେ ଠିକ୍ କ୍ୱାଲିଟିର ଧାନ ଆପଣଙ୍କୁ ବିକ୍ରି କରିବେ ବୋଲି?
ହଁ, ଯେଉଁମାନେ ବୁଝିଛନ୍ତି FAQ ମାନ କ'ଣ, ସେ ଠିକ୍ ଧାନ ଆଣିବେ। ମେନ୍ ହେଲା ଭଲସେ ଶୁଖେଇକି, ଭଲସେ ସଫା କରିକି ଆଣିବେ।
କହିବେ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଚାଷୀ ଭାଇର 80 କୁଇଣ୍ଟାଲ ଆସିଛି, 60 କୁଇଣ୍ଟାଲ ଆସିଛି, ସେମାନେ କେମିତି ଧାନ ବିକିବେ ମଣ୍ଡିରେ? ଏ ନେଇ କ'ଣ ସରକାରଙ୍କ ବ୍ୟବସ୍ଥା ଅଛି?
ଆସିଛି ତ ଦେବେ, ତାଙ୍କ ଟୋକନ ଅନୁସାରେ ଦେବେ ଧାନ।
ନାଇଁ, ଗତକାଲି ଆପଣଙ୍କର ଯେଉଁ ଭିସିରେ ଭିସି ଯୋଗେ
ହଁ, ଯେଉଁଟା ଭିସି ହେଇଥିଲା, ସେଥିରେ ମେନ୍ ହେଲା ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମରଙ୍କୁ ପ୍ରାୟୋରିଟି ଦେବା ପାଇଁକି ସେଇଥିପାଇଁ କୁହାହେଇଛି କି 50 କୁଇଣ୍ଟାଲ ଲେଖା ଆଗେ ଦିଆହେବ। ତାପରେ ଆମର ଯେଉଁ 45 ଦିନର ପ୍ରାବଧାନ ଅଛି ଟୋକନ, ତା ଭିତରେ ଲ୍ୟାପ୍ସ ହେବ। ଫାଷ୍ଟ ଦେଇଦେବେ 50 କୁଇଣ୍ଟାଲ, ତାପରେ ଆଉ ତାପରେ ଯେତିକି ଦିନ ବଳିଥିବ ତା ଭିତରେ ଆଉ ଥରେ ଆଣିକି ଦେଇପାରିବେ ସେ।
ଯଦି ଗୋଟେ ଚାଷୀର ଟୋକନ ପିରିୟଡ଼ ଲାପ୍ସ ହେଇଗଲା, ସେ କ'ଣ?
ନା, ଲ୍ୟାପ୍ସ କାହିଁକି ହେବ? ଆମର ମେନ୍ ପ୍ରାୟୋରିଟି ହେଉଛି କି ସ୍ମଲ୍ ଆଉ ମାର୍ଜିନାଲ୍ ଫାର୍ମର ମାନେ ହଇରାଣ ନ ହୁଅନ୍ତୁ। ତ ତାଙ୍କର ଆଗେ କଭର ହେଇଗଲେ ବଡ଼ ଚାଷୀ ତ ଆରାମସେ, 45 ଦିନ ବହୁତ ଅଛି, ଆରାମସେ ଦେଇପାରିବେ।
ସାର୍, ଆଜି ଆପଣଙ୍କର ଉପକୂଳ ରାଜପଥର ପବ୍ଲିକ୍ ହିୟରିଂ ଥିଲା। ଆଉ ପବ୍ଲିକ୍ ହିୟରିଂ ନେଇ ଚାଷୀମାନଙ୍କର ଯେଉଁ ବିରୋଧ ଥିଲା, ଏ ନେଇ କ'ଣ କହିବେ ସାର୍?
ନାଇଁ, ଚାଷୀମାନେ ନାଇଁ, ଚାଷୀମାନଙ୍କର କୌଣସି ବିରୋଧ ନଥିଲା। ସେମାନେ ଆକ୍ଚୁଆଲି ସେ ଯେଉଁ ପବ୍ଲିକ୍ ହିୟରିଂଟା, ଯେଉଁ ଜନଶୁଣାଣି ଆଜି ହେଲା, ଏହା ଥିଲା ଆପଣଙ୍କର ପରିବେଶ ପ୍ରଭାବ ଉପରେ ଆଧାରିତ। ତେଣୁ ସେମାନେ ପ୍ରଥମେ ବୁଝିପାରିନଥିଲେ। ତେଣୁ ସେମାନଙ୍କୁ ମୁଁ ଯେତେବେଳେ ମାଇକ୍ ମାଧ୍ୟମରେ ବୁଝେଇଦେଲି, ସେମାନେ ବୁଝିଗଲେ। ଇଏ ଯେଉଁ ପରିବେଶ ପ୍ରଭାବ ଉପରେ ଆଜି ହେଲା ଜନଶୁଣାଣି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ଆମେ ଆଗରୁ ମଧ୍ୟ ଜଗତସିଂହପୁର ଜିଲ୍ଲାରେ କରିଛୁ। ଯେହେତୁ ପାରାଦୀପ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅଫିସ୍ ଅଣ୍ଡରରେ ଦୁଇଟି ଜିଲ୍ଲା ଆସୁଛି, ଆମେ ଗତ 27/12/2024ରେ ଜଗତସିଂହପୁର ବାଲିକୁଦାଠାରେ କରିଥିଲୁ। ଆଜି ହେଲା 10/1/2025, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆପଣ ମହାକାଳପଡ଼ା ଅଞ୍ଚଳରେ ହେଲା। ତେଣୁ ଆପଣମାନଙ୍କର ଗୋଟେ କନଫ୍ୟୁଜନ୍ ରହିଲା ଯେ ଯେହେତୁ ତହସିଲ ଏରିଆ ଭିତରେ ହେଉଛି ଆପଣଙ୍କର ଆଜି ଜନଶୁଣାଣିଟି, ଏହା ହେଉଛି ମାନେ ଚାଷୀଙ୍କ ଉପରେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ, ସେଇଟା ଭୁଲ ଜିନିଷ। ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, ସେଇଟା ଯାହା ADM ମହାଶୟ କହିଲେ, ଆପଣଙ୍କର କନସର୍ନ ତହସିଲଦାରଙ୍କୁ କୁହାଯିବ, ସେ ଆପଣଙ୍କୁ ନୋଟିସ୍ କରିବେ ସେମାନଙ୍କୁ ଏବଂ ସିଏ ତାଙ୍କର ଦାବି ସେତେବେଳେ ଜଣାଇବେ ଜନଶୁଣାଣି।